ଅରୂପ ପଟ୍ଟନାୟକ କିଏ? କିଏ ଅରୂପ ପଟ୍ଟନାୟକ? ମୁମ୍ବାଇର ପୋଲିସ କମିଶନର ଥିଲାବେଳେ 2012 ମସିହାରେ କ'ଣ କରିଥିଲେ? ଆଜାଦ ମଇଦାନରେ ଯେଉଁ ହେଇଥିଲା ଦଙ୍ଗା, ସେ ଦଙ୍ଗାରେ ତାଙ୍କର କ'ଣ ଭୂମିକା ଥିଲା? ଅଣ୍ଡରୱାର୍ଲଡ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି? ମାଫିଆଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଅଛି? ଇଏ ସବୁ ଗଣମାଧ୍ୟମରେ ସେ ସମୟରେ ଚର୍ଚ୍ଚା ହେଇଥିଲା, ଯୋଉଥିପାଇଁ କି ସେ ଆଜାଦ ମଇଦାନ ରାଇଟ୍ରେ 2 ଜଣଙ୍କର ମୃତ୍ୟୁ, 50 ଜଣ ଆହତ ହେଇଥିଲେ ଏବଂ ଅରୂପ ପଟ୍ଟନାୟକ ମୁମ୍ବାଇ କମିଶନର ହିସାବରେ ବିଦା ହେଇଥିଲେ ସେଠୁ। ଏଇଟା ହେଉଛି ତାଙ୍କର ଟ୍ରାକ୍ ରେକର୍ଡ। ତେଣୁ ସିଏ କ'ଣ କହିବେ? ସିଏ କ'ଣ କହିବେ? ସିଏ ତ ସେଇ କାମରେ ଅଛନ୍ତି, ସିଏ ତ ମାଫିଆଗିରିରେ ଅଛନ୍ତି, ସିଏ ତ ମରାମରି ବେପାରରେ ଅଛନ୍ତି, ତାଙ୍କ କାମ ସେଇଆ। ତେଣୁ ସିଏ ଧମକ ଦବା ଯେ ଏଲ୍ଓପିକୁ ଆମେ ଛାଡ଼ି ନଥାନ୍ତୁ, ମାରି ପକେଇଥାନ୍ତୁ, ପିଟି ପକେଇଥାନ୍ତୁ, ଏଇଟା କହିବା ତାଙ୍କ ଚରିତ୍ରରେ ଅଛି, ତାଙ୍କ ଡିଏନ୍ଏରେ ଅଛି। ଅରୂପ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଆକାଶ ପାଠକ ସହ ପାର୍ଟନର ଥିଲେ। ଆକାଶ ପାଠକ ଯାହାକୁ ବିଜୁ ଜନତା ଦଳ ଭାରି ଇମାନଦାରୀ ଦେଖେଇକିରି ଟାଟା ଫ୍ରଡ୍ କେସ୍ରେ ଯୁବକମାନଙ୍କୁ ନିଯୁକ୍ତିରେ ଯେଉଁ ଠକେଇ କେସ୍, ସେ ଠକେଇ କେସ୍ରେ ଆକାଶ ପାଠକକୁ ଆପଣ ଜେଲ୍ ଭିତରେ ପୁରେଇଥିଲେ ଗିରଫ କରିକିରି। ତାଙ୍କର ଯିଏ ପାର୍ଟନର ଅରୂପ ପଟ୍ଟନାୟକ, ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? କେତେ ଥର ଅରୂପ ପଟ୍ଟନାୟକ ଆକାଶ ପାଠକ ସାଙ୍ଗରେ ସେଇ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ମୁମ୍ବାଇ, ମୁମ୍ବାଇରୁ ପୁନେ, ପୁଣି ପୁନେରୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର କେତେ ଥର ଯାଇଛନ୍ତି? ଏକଥା ଅରୂପ ପଟ୍ଟନାୟକ ସ୍ପଷ୍ଟ କରନ୍ତୁ ବା ତାଙ୍କର ଯେଉଁମାନେ ତାଙ୍କୁ ସୁରକ୍ଷା ଦେଇଛନ୍ତି ବିଜୁ ଜନତା ଦଳର ବଡ଼ ପଣ୍ଡାମାନେ, ସେମାନେ ଉତ୍ତର ରଖନ୍ତୁ। ଆମ ପାଖରେ ଟିକେଟ୍ ଅଛି, ଦେଖେଇବୁ ଆମେ। କେତେ ଥର ଅରୂପ ପଟ୍ଟନାୟକ ଆକାଶ ପାଠକ ସାଙ୍ଗରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଛନ୍ତି ଭୁବନେଶ୍ୱରରୁ ମୁମ୍ବାଇ ଏବଂ ପୁନେ? ୟାକୁ ତ ତଦନ୍ତର ପରିସରଭୁକ୍ତ ଆପଣ କରୁନାହାନ୍ତି। ୟାକୁ ତ ଇଡି ଭିଜିଲାନ୍ସ ଯେଉଁମାନେ ଆସିଥିଲେ, ଯେଉଁ ଭିଜିଲାନ୍ସ ତାକୁ ତଦନ୍ତ କଲା ନାହିଁ, କ୍ରାଇମବ୍ରାଞ୍ଚ ତାକୁ ଛାଡ଼ିଦେଲା। କ'ଣ ପାଇଁ ଛାଡ଼ିଦେଲ? କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ଏ କେସ୍ରେ? ଆକାଶ ପାଠକକୁ ଆପଣ ଜେଲରେ ପୂରେଇ ପାରିଲେ, କିନ୍ତୁ ଅରୂପ ପଟ୍ଟନାୟକକୁ ଆପଣ ଖସେଇ ଦେଲେ। ସେଇ ଲୋକ ଆଜି ଆସିକି କହୁଛନ୍ତି ଗଣମାଧ୍ୟମରେ ଆପଣ ଏଲ୍ଓପିକୁ ମାରିଦେବେ। ମାନେ ଏଇଠି ଗଣତନ୍ତ୍ରରେ ପବ୍ଲିକ ଡିସ୍କୋର୍ସ ଏଇ ସ୍ତରକୁ ଖସିଗଲାଣି, ଜଣେ ନେତା ଆସିକିରି କହିପାରୁଛନ୍ତି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଯେ ଆମେ ଏକୁ ମାରିଦେବୁ, ପିଟିଦେବୁ। ମୁଖ୍ୟମନ୍ତ୍ରୀ ଚୁପ୍, ମୁଖ୍ୟମନ୍ତ୍ରୀ ନୀରବ। ଏତେବେଳକୁ ମୁଖ୍ୟମନ୍ତ୍ରୀଙ୍କର କହିବାର କିଛି ନାହିଁ। ଆପଣ ଆପଣଙ୍କର ମହିଳା ନେତ୍ରୀମାନଙ୍କୁ ଲଗେଇକିରି ବିଭିନ୍ନ ସମୟରେ ଯେଉଁ ଦରଦ, ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆପଣଙ୍କର ସଂଗଠନ ସମ୍ପାଦକ ଯେଉଁ ଦରଦର ସହ ଟ୍ୱିଟ୍ କରୁଛନ୍ତି, କହିଲେ ଆମ ଏଲ୍ଓପି ଜୟନାରାୟଣ ମିଶ୍ର ହେଉଛନ୍ତି କୁଆଡ଼େ ଅଭ୍ୟାସଗତ ଅପରାଧୀ। ଆପଣଙ୍କର ଅରୂପ ପଟ୍ଟନାୟକ ହେଉଛନ୍ତି ଅଭ୍ୟାସଗତ ଫର୍ଜି, ଅଭ୍ୟାସଗତ ଠକ, ଅଭ୍ୟାସଗତ ଡହରା, ଅଭ୍ୟାସଗତ ମାଫିଆ। କେବଳ ଅରୂପ ପଟ୍ଟନାୟକ ନୁହନ୍ତି, ସମ୍ପୂର୍ଣ୍ଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର କାଲା ଚିଠା ଆମ ଅପେକ୍ଷା ଓଡ଼ିଶାବାସୀଙ୍କ ପାଖରେ ବେଶୀ ରହିଛି।